ନମସ୍କାର। ଆସନ୍ତା ଏପ୍ରିଲ 2 ତାରିଖରେ ଖାଲି ହେବାକୁ ଯାଉଥିବା ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ନେଇ ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚାର ପାରା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟସଭା ନିର୍ବାଚନ ସାଧାରଣତଃ ଲୋକସଭା କିମ୍ବା ବିଧାନସଭା ନିର୍ବାଚନ ପରି ସର୍ବସାଧାରଣର ଉତ୍ସାହ ସୃଷ୍ଟି କରେ ନାହିଁ, କାରଣ ଏହା ପ୍ରତ୍ୟକ୍ଷ ଭୋଟର ଆଧାରିତ ନୁହେଁ। କିନ୍ତୁ ଏଥର ଚତୁର୍ଥ ଆସନକୁ ନେଇ ସୃଷ୍ଟି ହୋଇଥିବା ସଂଖ୍ୟା ଗଣିତ ଓ ରାଜନୈତିକ ସମୀକରଣ ଏହାକୁ ଏକ ରୋମାଞ୍ଚକ ରାଜନୈତିକର ପର୍ବରେ ପରିଣତ କରିଛି। ସଂଖ୍ୟା ହିସାବରେ ଦେଖିଲେ ବିଧାନସଭାର ବର୍ତ୍ତମାନ ସ୍ଥିତି ଅନୁଯାୟୀ ଦୁଇଟି ଆସନ ବିଜେପି ଖାତାକୁ ଯିବା ନିଶ୍ଚିତ ବୋଲି ଧରାଯାଉଛି। ଗୋଟିଏ ଆସନ ବିଜେଡି ନିଶ୍ଚିତ ଜିତିବ, କିନ୍ତୁ ଚତୁର୍ଥ ଆସନ ପାଇଁ କାହା ପାଖରେ ବି ପର୍ଯ୍ୟାପ୍ତ ସଂଖ୍ୟାବଳ ନାହିଁ। ଏହି ଅନିଶ୍ଚିତତା ହିଁ ଚର୍ଚ୍ଚାର ମୂଳ ଉତ୍ସ। ଏପରି ପରିସ୍ଥିତିରେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଦୃଢ଼ୋକ୍ତି, ଚତୁର୍ଥ ଆସନ ମଧ୍ୟ ବିଜେପି ଜିତିବ, ରାଜନୈତିକ ମହଲରେ ଅନେକ ପ୍ରଶ୍ନ ଏ ଦୃଢ଼ୋକ୍ତି ହିଁ ଉଠାଉଛି। ଏହା କ'ଣ କେବଳ ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ରାଜନୈତିକ ଘୋଷଣା, ନା ଏହା ପଛରେ ଗୋଟିଏ ଗୁପ୍ତ ଗଣିତ ବି ଅଛି? ସବୁଠାରୁ ବଡ଼ ପ୍ରଶ୍ନ, ଏଇ ଚତୁର୍ଥ ଆସନ ପାଇଁ ଘୋଡ଼ା ବେପାରର ଆଶଙ୍କା କି ସୃଷ୍ଟି ହେବ କି? ରାଜ୍ୟସଭା ନିର୍ବାଚନ ଏକକ ଭୋଟ ପ୍ରଣାଳୀ ଉପରେ ଆଧାରିତ। ବିଧାୟକମାନେ ପ୍ରଥମ ପସନ୍ଦ ଓ ପରବର୍ତ୍ତୀ ପସନ୍ଦ ଆଧାରରେ ଭୋଟ ଦିଅନ୍ତି। ଏକ ନିର୍ଦ୍ଦିଷ୍ଟ କୋଟା ପୂରଣ କରିବାକୁ ପଡ଼େ। ଯେଉଁ ଦଳ ପାଖରେ ସଂଖ୍ୟା ଅଧିକ, ସେମାନଙ୍କ ପାଇଁ ଗୋଟିଏ କିମ୍ବା ଦୁଇଟି ଆସନ ସହଜ। କିନ୍ତୁ ଯେଉଁଠାରେ କୋଟା ପୂରଣ ନ ହୁଏ, ସେଠାରେ ଅନ୍ୟ ଦଳର ସମର୍ଥନ କିମ୍ବା କ୍ରସ୍ ଭୋଟିଂର ଭୂମିକା ମହତ୍ୱପୂର୍ଣ୍ଣ। ବର୍ତ୍ତମାନ ସ୍ଥିତିରେ ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ପୂର୍ଣ୍ଣ ସଂଖ୍ୟା ନାହିଁ। ଏହା ରାଜନୈତିକ ଗୋଟି ଚାଳନା ପାଇଁ ଏକ ଖୋଲା ମଞ୍ଚ ସୃଷ୍ଟି କରୁଛି। ପିସିସି ସଭାପତି ଭକ୍ତ ଦାସ ଚତୁର୍ଥ ଆସନ ପାଇଁ ଜଣେ ଖ୍ୟାତି ସମ୍ପନ୍ନ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଗଲେ ସମର୍ଥନ ଦେବାକୁ ପ୍ରସ୍ତୁତ ଥିବା ମତ ପ୍ରକାଶ କରିଛନ୍ତି। ଏହି ମତ ଚର୍ଚ୍ଚାକୁ ଆହୁରି ଗଭୀର କରିଛି। ଏହା କ'ଣ ବିଜେଡି କଂଗ୍ରେସ ମଧ୍ୟରେ ଏକ ସମ୍ଭାବ୍ୟ ସମୀକରଣର ସଂକେତ କି, ନା ସରକାରୀ ଦଳ ଓ ବିରୋଧୀ ଦଳ ଉପରେ ଚାପ ସୃଷ୍ଟି କରିବାର ଚେଷ୍ଟା? ଏଠାରେ ରାଜନୀତିର ପ୍ରକୃତ ସ୍ୱଭାବ ଦେଖାଯାଏ। ସ୍ଥାୟୀ ମିତ୍ର ନାହିଁ କି ସ୍ଥାୟୀ ଶତ୍ରୁ ନାହିଁ, ଅଛି କେବଳ ସ୍ଥାୟୀ ସ୍ୱାର୍ଥ। ବିଜୟ ସିଂ ତୋମାରଙ୍କ ଦୃଢ଼ୋକ୍ତି, ଚତୁର୍ଥ ଆସନ ମଧ୍ୟ ବିଜେପି ଜିତିବ, ରାଜନୈତିକ ମହଲରେ ଅନେକ ଅନୁମାନ ଜନ୍ମ ଦେଇଛି। ଯଦି ସଂଖ୍ୟା ନାହିଁ, ତେବେ ଏହି ଆତ୍ମବିଶ୍ୱାସ କାହା ଆଧାରରେ? କେହି କହୁଛନ୍ତି ଏହା କେବଳ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବାର ଚେଷ୍ଟା। କେହି ମନେ କରୁଛନ୍ତି ଏହା ରାଜନୈତିକ ଚାପ ସୃଷ୍ଟି କରିବାର ଏକ ପ୍ରୟାସ। ତଥାପି କିଛି ମହଲରେ ଏହାକୁ ଘୋଡ଼ା ବେପାର'ର ସଂକେତ ଭାବରେ ବ୍ୟାଖ୍ୟା କରାଯାଉଛି। ଭାରତୀୟ ରାଜନୀତିରେ ରାଜ୍ୟସଭା ନିର୍ବାଚନ ଅନେକ ଥର କ୍ରସ୍ ଭୋଟିଂ ଏବଂ ଦଳ ବିଚ୍ଛେଦ ଘଟଣାର ସାକ୍ଷୀ ହୋଇଛି, ଯେଉଁଠାରେ ସଂଖ୍ୟା ଅପୂର୍ଣ୍ଣ ରହିଥାଏ। ଯେଉଁଠାରେ ସଂଖ୍ୟା ଅପୂର୍ଣ୍ଣ, ସେଠାରେ ବିଧାୟକମାନଙ୍କୁ ମନାଇବା, ଲୋଭ ଦେବା କିମ୍ବା ଚାପ ସୃଷ୍ଟି କରିବା ଭଳି ଅଭିଯୋଗ ଉଠିଥାଏ। ଏହି ପ୍ରକ୍ରିୟାକୁ ସାଧାରଣ ଭାଷାରେ ଘୋଡ଼ା ବେପାର କୁହାଯାଏ। ଓଡ଼ିଶାରେ ଏପର୍ଯ୍ୟନ୍ତ ଏପରି ଖୋଲା ଅଭିଯୋଗ ଆସିନଥିଲେ ମଧ୍ୟ ଚତୁର୍ଥ ଆସନର ଅନିଶ୍ଚିତତା ଏହି ଆଶଙ୍କାକୁ ଜୀବନ୍ତ ରଖିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜନୀତିରେ ଏକ ପୋଖତ ଖିଲାଡ଼ି। ସଂଖ୍ୟାର ଗଣିତ ଓ ସମୟର ଗଣିତ ଦୁଇଟିକୁ ସେ ସଠିକ ଭାବରେ ବୁଝନ୍ତି। ଚତୁର୍ଥ ଆସନର ନିଷ୍ପତ୍ତି ତାଙ୍କ ହାତରେ ଥିବ ବୋଲି ମନେ କରାଯାଉଛି। ଯଦି ସେ ନିଷ୍ପକ୍ଷ ଭାବରେ ଜଣେ ସର୍ବସ୍ୱୀକୃତି ବ୍ୟକ୍ତିଙ୍କୁ ଆଗକୁ ଆଣନ୍ତି, ସମୀକରଣ ବଦଳି ଯାଇପାରେ। ଯଦି ଦଳୀୟ ଭାବରେ ଲଢ଼ନ୍ତି, ତେବେ ଅନ୍ୟ ଚାଲ ଦେଖିବାକୁ ମିଳିପାରେ। ଚତୁର୍ଥ ଆସନର ଫଳାଫଳ କେବଳ ଗୋଟିଏ ସିଟ୍ ନୁହେଁ, ଏହା ଭବିଷ୍ୟତ ରାଜନୈତିକ ସମୀକରଣକୁ ପ୍ରଭାବିତ କରିପାରେ। ଯଦି କ୍ରସ୍ ଭୋଟିଂ ହୁଏ, ତେବେ ଦଳୀୟ ଏକତା ଉପରେ ପ୍ରଶ୍ନ ଉଠିବ। ଯଦି ସମ୍ମିଳିତ ପ୍ରାର୍ଥୀ ଜିତନ୍ତି, ତେବେ ଏକ ନୂଆ ରାଜନୈତିକ ସମ୍ମିଳନୀର ସୂଚନା ମିଳିପାରେ। ରାଜ୍ୟସଭା ନିର୍ବାଚନକୁ ଆହୁରି 2 ମାସ ବାକି ଅଛି, କିନ୍ତୁ ଏବେଠାରୁ ନିଷ୍କର୍ଷ ଦେବା ଅତି ଶୀଘ୍ର ପଦକ୍ଷେପ ହୋଇଯିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଚତୁର୍ଥ ଆସନ ଓଡ଼ିଶା ରାଜନୀତିକୁ ନୂଆ ମୋଡ଼ ଦେବାର କ୍ଷମତା ରଖିଛି। ଘୋଡ଼ା ବେପାର ହେବ କି ନାହିଁ, ଏହା ସମୟ କହିବ। କିନ୍ତୁ ଦଳମାନେ ଯଦି ଲୋକତାନ୍ତ୍ରିକ ମୂଲ୍ୟବୋଧକୁ ମାନନ୍ତି, ତେବେ ସଂଖ୍ୟା ଖେଳ ରାଜନୈତିକ ନୈତିକତାକୁ ହାନି କରିବା ଉଚିତ ନୁହେଁ। ରାଜନୀତିରେ ସମୀକରଣ ବଦଳେ, କିନ୍ତୁ ଲୋକତନ୍ତ୍ରର ମୂଲ୍ୟବୋଧ ଅବିଚଳ ରହିବା ଦରକାର। ଚତୁର୍ଥ ଆସନର ଗଣିତ ଯେପରି ହେଉ, ଏହା ଓଡ଼ିଶା ପାଇଁ ଏକ ପରୀକ୍ଷା, ସଂଖ୍ୟା ବନାମ ସିଦ୍ଧାନ୍ତ।